ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଅନ୍ତର୍ଗତ ଧାନହଣ୍ଡା ଉଚ୍ଚ ବିଦ୍ୟାଳୟରେ 3 ଦିନ ବ୍ୟାପୀ ଆୟୋଜିତ ରୌପ୍ୟ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ପ୍ରଥମ ଦିବସରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ପଦ୍ମଶ୍ରୀ ହଳଧର ନାଗଙ୍କ କମଳରେ ଉଦ୍ଘାଟନ ହୋଇଥିବା ବେଳେ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶିଶୁ ସାହିତ୍ୟିକ କାଳୀକିଙ୍କର ଦାସ ମଞ୍ଚାସୀନ ହୋଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର, ମୁଖ୍ୟ ବକ୍ତା ବେଦ ପୀୟୁଷ ପତ୍ରିକାର ସମ୍ପାଦକ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସତ୍ୟଶିବ ଦାସ ଓ ଡକ୍ଟର ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ସେହିପରି ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଦୀନକୃଷ୍ଣ ସ୍ମୃତି ପରିଷଦର ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ରାଉତ ଓ ଡାକ୍ତର ପ୍ରଦୀପ କୁମାର ମିଶ୍ର ମଞ୍ଚାସୀନ ହୋଇଥିଲେ। ରଜ ଜୟନ୍ତୀ ସମିତିର ସମ୍ପାଦକ ତଥା ବ୍ୟାଙ୍କ ମ୍ୟାନେଜର ରାଜେଶ କୁମାର ବେହେରା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସଭାପତି ଅନନ୍ତ କୁମାର ଚାନ୍ଦ ପ୍ରାରମ୍ଭିକ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ପଶୁପତି ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ପରିଚାଳନା ସମିତି ସଭାପତି ଦେବେନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଏ ଅବସରରେ ଯୋଗ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନ ଆଲୋଚନା, ବନ୍ଧୁ ମିଳନ, କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ପ୍ରାକ୍ତନ ଛାତ୍ର ଶୁଭେନ୍ଦୁ ଦାସ, ଅମରେଶ ବେହେରା, ଶାନ୍ତନୁ ଧିନ୍ଦା, ଅନିଲ ଭୂୟାଁ, ଦୟାନିଧି ଦେ, ଅକ୍ଷୟ ଦେ, ରାଜେଶ ବେହେରା, ସପନ ବେହେରା, ସୁଜିତ ବେହେରା, ରାମଚନ୍ଦ୍ର ସାହୁ, ବୁଦ୍ଧଦେବ ସାହୁ, ଦୀନକୃଷ୍ଣ ବେହେରା, ଶଶିକାନ୍ତ ମଲ୍ଲିକ ଓ ରାଜୀବ ମହାପାତ୍ର ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।